ଶାନ୍ତି ମୋର ପ୍ରେମିକା ନୁହେଁ ଜଜ୍ ସାହେବ। ଶାନ୍ତି ମୋର ସ୍ତ୍ରୀ କି କନ୍ୟା ନୁହେଁ। ଶାନ୍ତି ମୋର ଭଉଣୀ ନୁହେଁ ଜଜ୍ ସାହେବ। ତଥାପି ମୁଁ ମୋ ଶାନ୍ତିକି ବହୁତ ଭଲ ପାଏ। କହିପାରିବେ ଜଜ୍ ସାହେବ, ଶାନ୍ତି କ'ଣ ମନ୍ଦିରରେ ଅଛି? ଶାନ୍ତି କ'ଣ ଗିର୍ଜାରେ ଅଛି? ଶାନ୍ତି କ'ଣ ମସଜିଦରେ ଅଛି? ତେବେ ମୋ ଶାନ୍ତି ଗଲା କୁଆଡ଼େ? ମୋ ସମାଜରୁ କ'ଣ ଶାନ୍ତିର ଅପହରଣ ହେଇନି ଜଜ୍ ସାହେବ? ଆପଣ କୁହନ୍ତୁ ଜଜ୍ ସାହେବ, ମୋର ଶାନ୍ତି କି ଅପହରଣ କରିଛି କିଏ?
ତ ଯେମିତି ଆପଣ ଦେଖୁଛନ୍ତି, ଆମ ପାଖରେ କିଏ ଅଛନ୍ତି ଦେଖିକି ଜାଣିସାରିବେନି। ତ ସାର୍ ଆମ ପାଖରେ ଅଛନ୍ତି। ସାର୍ ବି ଜଣେ ଆକ୍ଟର। ସାର୍, ମୁଁ ସାର୍ଙ୍କ ବିଷୟରେ କିଛି କହିବା ପୂର୍ବରୁ ସାର୍ ତାଙ୍କ ନିଜ ପରିଚୟ ଦେଇଦିଅନ୍ତୁ। ଆପଣ ଭାବୁଥିବେ ହଠାତ୍ ଏଲି କିଏ ଯେତେ କିଆରେ ଗାଁରେ ହଠାତ୍ ସାର୍ଙ୍କୁ କେଉଁଠୁ ପାଇଲା। ତେଣୁ ଏଇଟା ହେଉଛି ସାର୍ଙ୍କ ଏରିଆ, ସାର୍ଙ୍କ ଜାଗା, ସାର୍ଙ୍କ ଗାଁ। ତେଣୁ ତାଙ୍କ ଗାଁକୁ ଆମେ ଆସିଛୁ ଆଉ ତାଙ୍କୁ ଦେଖି ସାରିଲା ପରେ ଆମେ ଯଦି ତାଙ୍କ ସାଙ୍ଗରେ ଟିକେ କଥା ନ ହେବା, ତାଙ୍କ ଡାଇଲଗ୍ ଟିକେ ନ ଶୁଣି ଆମକୁ ଭଲ ଲାଗିବନି। ସାର୍, ଟିକେ କହିଦିଅନ୍ତୁ ଆପଣଙ୍କ ନାଁ, ସମସ୍ତେ ଟିକେ ଜାଣିଦିଅନ୍ତୁ ଆପଣଙ୍କ ବିଷୟରେ।
ମୁଁ ନଟ ଆଚାର୍ଯ୍ୟ ଏବଂ ଏମିତି ନାଟକ କ୍ଷେତ୍ରରେ ପ୍ରାୟ ଅଷ୍ଟମ ଶ୍ରେଣୀ ପଢ଼ୁଥିଲା ବେଳୁ ମୁଁ ସମ୍ପୃକ୍ତି ରହିଆସିଛି ଏବଂ ଏ ଭିତରେ ମହାବିଦ୍ୟାଳୟ, ମହାବିଦ୍ୟାଳୟ ପରେ ଚାକିରି, ଚାକିରି କ୍ଷେତ୍ର ପରେ ପୁଣି ନାଟକ, ନାଟକରେ ପୁଣି ମହାବିଦ୍ୟାଳୟରେ ଶ୍ରେଷ୍ଠ କଳାକାର, ତାପରେ ରାଜ୍ୟର ଶ୍ରେଷ୍ଠ କଳାକାର। ଏ ଭିତରେ ଅନେକ ଓଡ଼ିଆ ଧାରାବାହିକରେ ବି ମଧ୍ୟ ଆପଣ ଏ ଅଭିନୟକୁ ଆବିଷ୍କାର କରିଥିବେ।
ମାନେ ତାପରେ ଆଉ କିଛି ଦରକାର ପଡ଼ିବନି ଏଥିରେ। ଆପଣଙ୍କୁ ଏମିତି ହଠାତ୍ ଦେଖୁ ଦେଖୁ ଆପଣଙ୍କ ଦର୍ଶକ ନିହାତି ଭାବରେ ଜାଣିସାରିବେନି, ଆରେ ସାର୍ଙ୍କୁ ଆମେ ସେଇ ସିରିଏଲରେ ଦେଖୁଥିଲୁ, ଏଇ ସିରିଏଲରେ ବାପା ଥିଲେ, ସେଇ ସିରିଏଲରେ। ଆପଣମାନେ ଏବେ ନୋଟିସ୍ କରି କରି ଚାଲନ୍ତୁ, ମନେ ପକେଇ ପକେଇ ଚାଲନ୍ତୁ। ବଟ୍ ଯେହେତୁ ଆମେ ସାର୍ଙ୍କୁ ପାଇଛୁ, ସାର୍, ଆପଣଙ୍କ ଗାଁ ହେଉଛି ଏଇ ଜାଗାଟା, ଆପଣ ଏଇ ଗାଁରେ ନାଇଁ? ଯା ହଉ, ବହୁତ ବଢ଼ିଆ। ତ ଆପଣ ଅଭିନୟ କରୁଛନ୍ତି ଏତେ ଲମ୍ବା ବର୍ଷ ହେଲାଣି, ବହୁତ ସାରା ଆପଣ ଆଚିଭ୍ ବି କରିଛନ୍ତି। କିନ୍ତୁ ଯେହେତୁ ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣଙ୍କ ଗାଁର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଆସିଛୁ, ଆମେ ତ ବହୁତ ଟ୍ୟାଲେଣ୍ଟ ଦେଖିଲୁଣି, ତ ଆପଣଙ୍କ ପାଖରୁ ଗୋଟେ ଡାଇଲଗ୍ ଶୁଣିବା। ଟିଭିରେ ତ ଦେଖୁଛୁ ସମସ୍ତେ, ମୁଁ ବି ଦେଖୁଛି, ବଟ୍ ଏଇ ଯୋଉ ଲାଇଭ୍ ଡାଇଲଗ୍ ଶୁଣିବାର ମଜା ଟିକେ ଅଲଗା।
ଠିକ୍ ଅଛି। ନାଟକ ଶାନ୍ତି ଅପହରଣ ପରେ ସେଥିରେ ମୋର ଗୋଟେ ଭୂମିକା ଥିଲା ଦର୍ଶନ ଶାସ୍ତ୍ରର ପ୍ରଫେସର। ଲୋକମାନେ ସମସ୍ତେ ଶାନ୍ତି ଖୋଜୁଛନ୍ତି। ଏମିତି ଗୋଟେ ଅଭାବନୀୟ ପରିସ୍ଥିତିରେ ମୋତେ ଜେଲ୍ ଯିବାକୁ ପଡ଼ିଛି। ଅଭିଯୋଗ ଆସିଛି ଯେ ମୁଁ ଶାନ୍ତିକି ଅପହରଣ କରିଛି। ସେତେବେଳେ ଜଜ୍ଙ୍କ ଆଗରେ ମୋର ସ୍ପଷ୍ଟୋକ୍ତି, ଶାନ୍ତି ମୋର ପ୍ରେମିକା ନୁହେଁ ଜଜ୍ ସାହେବ। ଶାନ୍ତି ମୋର ସ୍ତ୍ରୀ କି କନ୍ୟା ନୁହେଁ। ଶାନ୍ତି ମୋର ଭଉଣୀ ନୁହେଁ ଜଜ୍ ସାହେବ। ତଥାପି ମୁଁ ମୋ ଶାନ୍ତିକି ବହୁତ ଭଲ ପାଏ। କହିପାରିବେ ଜଜ୍ ସାହେବ, ଶାନ୍ତି କ'ଣ ମନ୍ଦିରରେ ଅଛି? ଶାନ୍ତି କ'ଣ ଗିର୍ଜାରେ ଅଛି? ଶାନ୍ତି କ'ଣ ମସଜିଦରେ ଅଛି? ତେବେ ମୋ ଶାନ୍ତି ଗଲା କୁଆଡ଼େ? ମୋ ସମାଜରୁ କ'ଣ ଶାନ୍ତିର ଅପହରଣ ହେଇନି ଜଜ୍ ସାହେବ? ଆପଣ କୁହନ୍ତୁ ଜଜ୍ ସାହେବ, ମୋର ଶାନ୍ତି କି ଅପହରଣ କରିଛି କିଏ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆ ପାଇଁ କୌଣସି ୱାର୍ଡ ନାହିଁ, କିଛି କଥା ହିଁ ନାହିଁ, ଖାଲି ବାସ୍ ଆମେ ସବୁ ଶାନ୍ତ ପଡ଼ିଗଲୁ। ବହୁତ ବଢ଼ିଆ ଲାଗିଲା। ଟିଭିରେ ତ ଏମିତି ଦେଖୁଛୁ ଆମେ ସମସ୍ତେ, ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ବଟ୍ ଏମିତି ଲାଇଭ୍ରେ ଯେହେତୁ ସାର୍ ଥିଏଟର କାମ କରୁଛନ୍ତି ଆଣ୍ଡ ଥିଏଟର ମାନଙ୍କର ଆର୍ଟିଷ୍ଟ ମାନଙ୍କର ଅଭିନୟ ସତରେ ବହୁତ ଅଲଗା। ଭାରି ବଢ଼ିଆ ଲାଗିଲା ଆପଣଙ୍କର ଅଭିନୟ ଶୁଣି ସାରିଲା ପରେ, ଦେଖିଲା ପରେ। ଇଚ୍ଛା ହେଉଛି ଆହୁରି ବହୁତ କଥା ଶୁଣିବା, ଏମିତି ଖାଲି ବହୁତ ଡାଇଲଗ୍ ସବୁ ଶୁଣିବା, ଏମିତି ଏମିତି ଚାଲୁ ଚାଲୁ ନ ସରୁ।
ଏଲି, ସମସ୍ତେ ଜୀବନର ଚଲାପଥରେ ଚାଲିଲା ବେଳେ କୋଉଠି ନା କୋଉଠି ପାଦରେ କଣ୍ଟା ଫୁଟେ, କଷ୍ଟ ହୁଏ। ଆଉ ସେ ଆଘାତକୁ ଯିଏ ସହି ନପାରେ ସେ ଜୀବନରେ ହାରିଯାଏ। ଆଉ ସେ ଆଘାତକୁ ଯିଏ ସହି ସହି ଆଗକୁ ବଢ଼େ ସିଏ ହିଁ ଜିତେ। ସିଏ ହେଉଛି ମା। ମା ପରା ସର୍ବଂସହା। ଜୀବନ ପଥରେ ତମେ ହାରିଗଲେ କେମିତି ହବ? ଆଗକୁ ବଢିବାକୁ ହବ। ଧୈର୍ଯ୍ୟର ସହ ଆଗକୁ ବଢ, ଦେଖିବ ସଫଳତା ତମ ପାଖକୁ ହିଁ ଆସିବ।
ବହୁତ ବଢ଼ିଆ ବଢ଼ିଆ ମେସେଜଟେ ବି ଦେଲେ। ବହୁତ ବହୁତ ଧନ୍ୟବାଦ ହୃଦୟରୁ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ।